ଆଜ୍ଞା, ସକାଳୁ ସକାଳୁ ଉଠି ବାହାରକୁ ଦେଖିଲି ତ ପୁରା ପକୋଡ଼ି ଖିଆ ପାଗ ଦେଇଛି। ବର୍ଷା ରାତି ଯାକ ଟିକେ କୋରି ଦେଇକି ଯାଇଥିଲା, ତ ସକାଳୁ ସକାଳୁ ଟିକେ ଦେହଟା ଭିଡି ମୋଡ଼ି ଲାଗୁଥିଲା। ତାପରେ ମୋ ଖଟ ତଳେ ଥିବା ବର୍ଷେ ତଳର ଡମ୍ବଲ୍ସ କଥା ମୋର ଭାରି ମନେ ପଡ଼ିଲା, ତ ତାକୁ ଟିକେ ବାହାର କରି ଟିକେ ହାତ ଗୋଡ଼ ହଲେଇ ପକେଇଲି। କାହିଁକି ନା ଭାଇମାନେ, ଜୀବନରେ ଟିକେ ସୁସ୍ଥ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିବାକୁ ହେଲେ ଏକ୍ସରସାଇଜ ଟିକେ ନିହାତି ଦରକାର। ହେଲେ ମୋ ଭଳିଆ ବର୍ଷକେ ଥରେ ନୁହେଁ, ଯେତେବେଳେ ଟିକେ ମୋଟିଭେସନ ମିଳିଗଲା ରିଲ୍ସ ଦେଖିକି, ଭାଇ ତମର ଆରମ୍ଭ ହେଇଯାଉଛି ଡମ୍ବଲ୍ସ ଧରି। ଆଜ୍ଞା, ହାତ ଯୋଡ଼ି ନିବେଦନ କରୁଛି କି ରାତିରେ ଆଜ୍ଞା କେତେବେଳେ ରିଲ୍ସ ଦେଖିବେନି। ଆଉ ଦେଖିବେ ଯଦି ଦେଖିବେ, ହେଲେ ମୋଟିଭେସନାଲ ରିଲ୍ସ କେତେବେଳେ ଦେଖିବେନି। କାହିଁକି ନା ଆଜ୍ଞା, ଆପଣଙ୍କୁ ଏମିତି ଲାଗିବ ଯେମିତି ସକାଳୁ ଉଠିଲେ ଆପଣ ଗୋଟେ ହାତରେ ଟ୍ରେନଟାକୁ ଅଟକେଇ ଦେବେ କି। ହେଲେ ସକାଳୁ ଉଠିକି ନିଜ ସେଜ ବାଗେଇଲା ବେଳକୁ ଆପଣଙ୍କୁ କଷ୍ଟ ଲାଗୁଥିବ।
बात तो सही है।
ଭାଇ, ତମେ ଯେତେ ଏକ୍ସରସାଇଜ କର, 5 ମିନିଟ୍ ପରେ ଚଉଆକୁ ସେଇଆ। ଯେତେ ଦାନ୍ତ କାମୁଲେ ବଡି ବାହାରିବନି। ଶଳା ଝରକାଟା ଖୋଲିକି ଏକ୍ସରସାଇଜ କରୁଥିଲେ କେହି ଦେଖିଦେଇନାହାନ୍ତି, ନହେଲେ ଲାଜ ମାଡ଼ିବ। ଆସ ଭାଇ, ତମକୁ ଗୋଟେ ଜିନିଷ ଦେଖେଇବି କି କେତେ ଦୁଃଖରେ ମୋ ଜୀବନ ବିତୁଛି। ଆଜ୍ଞା, ଏଇଟା ଗୋଟେ 200 ଟଙ୍କା ଦେଇ ଗୋଟେ ଟ୍ରାଇପଡ଼ କିଣିଥିଲି। ଆଜ୍ଞା, ମୋବାଇଲ ଲଗେଇ ଦଉ ଦଉ ତା ବେକ ସନାଟା ମଡ଼କିରି ଭାଙ୍ଗି ଯାଉଛି। ଆଜ୍ଞା, ପ୍ରାୟ 650 ଟଙ୍କା ଖର୍ଚ୍ଚ କରି ଗୋଟେ ମାଇକ୍ କିଣିଥିଲା। ଆଜ୍ଞା, ସେଥିରେ ଗୋଟେ ମୁଣ୍ଡି ଲାଗିଥିଲା, ସେଟାକୁ ଆଜ୍ଞା ମୂଷା କାମୁଡ଼ିକି ଖାଇଗଲା। କି ଦୁଃଖ ଆଜ୍ଞା, କ'ଣ କହିବି। ହେଲେ ଭାଇ ତମର ଆଜ୍ଞା ବହୁତ ଚାଲାକ, ଆଡ଼ଜଷ୍ଟ କରିକି ଆଜ୍ଞା ସିଟ୍ କଦି ଖଣ୍ଡେ କାଟିକି ପକେଇ ଦେଇଛି। ଦିନ ଏତେ ଖରାପ ଚାଲିଛି ତ ଭାବିଲି ମାର୍କେଟରୁ ଡର୍ଜନଟେ କଦଳୀ ଖାଇଦେବି।